କରୋନାକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଆଉ ଗୋଟିଏ ପଟେ ସାଧାରଣ ଲୋକମାନଙ୍କ ଭିତରେ ଏବଂ ଯେଉଁମାନେ ଘରେ ହୋମ୍ ଆଇସୋଲେସନରେ ରହୁଛନ୍ତି ଏବଂ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେମାନଙ୍କ ମନ ଭିତରେ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି ଯେ କିପରି ଭାବରେ ସେମାନେ ନିଜର ଇମ୍ୟୁନିଟିଟା ବଢ଼େଇ ପାରିବେ ଏବଂ ଘରେ ରହି କିପରି ଭାବରେ ଯେଉଁ ନ୍ୟାଚୁରାଲ ଉପାୟରେ ସେମାନେ ହଉ କିମ୍ବା କୌଣସି ଉପାୟରେ କିପରି ଭାବରେ ଇମ୍ୟୁନିଟି ବଢ଼େଇ ପାରିବେ ଏବଂ ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ କିମ୍ବା ନର୍ମାଲ ଲୋକ ହୁଅନ୍ତୁ, ସେମାନେ କିପରି ଭାବରେ ଇମ୍ୟୁନିଟିଟା ବଢ଼େଇ ପାରିବେ, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସ୍ପର୍ଶ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଅଛନ୍ତି ସାର୍, ଅଛନ୍ତି ସୁଶାନ୍ତ କିଶୋର ନାୟକ ସାର୍ ଅଛନ୍ତି। ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଡିଟିଭିକୁ ସ୍ୱାଗତ କରିବି। ସାର୍, ଗୋଟେ କଥା ହେଉଛି ଯେ ଆମର ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛନ୍ତି କରୋନାକୁ ନେଇ, କିନ୍ତୁ ଗୋଟେ ପଟେ କହିପାରିବା ଯେ ସମସ୍ତେ ଚିନ୍ତା କରୁଛନ୍ତି କିପରି ଭାବରେ ନିଜ ଭିତରେ ଯେଉଁ ଇମ୍ୟୁନିଟିଟା ବଢ଼େଇବା ଏବଂ ଯେଉଁ ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ କିମ୍ବା କ୍ୟାନ୍ସର ପେସେଣ୍ଟ, ବିଭିନ୍ନ ପ୍ରକାର ପେସେଣ୍ଟ ଅଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଅଛନ୍ତି, ସେମାନେ ଟ୍ରାଏ କରୁଛନ୍ତି କିପରି ଭାବରେ ଇମ୍ୟୁନିଟିଟା ବଢ଼େଇବେ। କ'ଣ ସାର୍, କିପରି ଭାବରେ ରହିଲେ କ'ଣ ତା ପ୍ରକ୍ରିୟା ରହିଛି?
ଭଲ କୋଶ୍ଚିନ୍ ଗୋଟେ ପଚାରିଛନ୍ତି। ବର୍ତ୍ତମାନ କରୋନା ଭାଇରସ୍ ଯେଉଁ ହିସାବରେ ଆମକୁ ଗ୍ରାସ କରିଛି, ତେଣୁ ସେଥିରୁ ଆମକୁ ବଞ୍ଚିବାକୁ ତ ଆମର ସମସ୍ତ ପ୍ରକାର ପଦକ୍ଷେପ ଚାଲିଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସାରା ଭାରତ ଗଭର୍ଣ୍ଣମେଣ୍ଟ ସମସ୍ତେ ବର୍ତ୍ତମାନ ଲକଡାଉନ୍ କଣ୍ଡିସନ୍ କରିଛନ୍ତି ଆମର ଷ୍ଟେଟ୍ମାନଙ୍କୁ ବା ଟାଉନ୍ମାନଙ୍କୁ। କାହିଁକି କରିଛନ୍ତି? କରିବାର କାରଣ ହେଉଛି କ'ଣ? Prevention is better than cure. Transmission should be brought down to zero. From human to human transmission should be brought down to zero. କଣ୍ଟାକ୍ଟରେ ଆମେ ଜାଣିଛେ, ଆଗରୁ କଥା ହେଇଛନ୍ତି, ଯଦି କଣ୍ଟାକ୍ଟରେ ଆମର ମ୍ୟାକ୍ସିମମ୍ ନମ୍ବର ଅଫ୍ ଟ୍ରାନ୍ସମିସନ୍ ହେଉଛି, ତେଣୁ କଣ୍ଟାକ୍ଟକୁ ବ୍ରେକ୍ ଡାଉନ୍ କରିବା ପାଇଁ ଆମେ ଯେଉଁ ଲକଡାଉନ୍ କଣ୍ଡିସନ୍ ଆଣିଛନ୍ତି ବର୍ତ୍ତମାନ ବା ସୋସିଆଲ ଡିଷ୍ଟାନ୍ସିଂ କରିଛନ୍ତି, ସେଥିରେ ଗୋଟେ ଲୋକଠୁ ଆଉ ଗୋଟେ ଲୋକର ଡିଷ୍ଟାନ୍ସ ମେଣ୍ଟେନ୍ ହେବ। ମୁଁ ଆଗରୁ କହିଛି ଥରେ, 20ଟା ଯଦି ଡିଆସିଲି କାଠି ଆମେ ଏକାଠି ଜଳେଇ ଦିଅନ୍ତି ଲାଇନ୍ରେ ରଖି, ତା ଦେହରୁ ଯଦି ଗୋଟିଏ ଆମେ ବାହାର କରି ନିଅନ୍ତି, ତାହେଲେ ସେ ମଝିରେ ବ୍ରେକ୍ ହେଇଯିବ, ତାର ଫାୟାର କ୍ୟାଚ୍ କରିବା ବ୍ରେକ୍ ହେଇଯିବ and transmission will break there. ତ ସେଇ ପ୍ରୋସିଡ଼ିଓରରେ, ସେଇ ବା ଅନୁଶାସନ ଅନୁସାରେ ଆମେ କ'ଣ କରିବା ନା ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ଆରମ୍ଭ କରିକି କ୍ୱାରେଣ୍ଟାଇନ୍, ସେ ହୋଲ୍ ହେଲ୍ଥ ହୋମ୍ କ୍ୱାରେଣ୍ଟାଇନ୍ ଆମେ କରୁଛେ, ପ୍ଲସ୍ ଆମର ଲକଡାଉନ୍ କଣ୍ଡିସନକୁ ଆମର ଗଲାଣି। ଏଥିର ମେନ୍ ଜିନିଷ ହେଉଛି ଯେ ଲୋକ ଆମର ଟ୍ରାନ୍ସମିସନ୍ ପ୍ରିଭେଣ୍ଟ କରିବା। କିନ୍ତୁ ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ଯେ ଆମେ ଯେତେବେଳେ ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ କରାହେଉଛି, ଯେତେବେଳେ ସେମାନେ ଗୋଟେ ଜାଗାରେ ସିକ୍ୟୁରିଟି ରହୁଛନ୍ତି, ସେମାନଙ୍କର ଇମ୍ୟୁନିଟି ଉପରେ କ'ଣ ପ୍ରଭାବ ଅଛି ବା ଇମ୍ୟୁନିଟି ଆମେ କେମିତି ଇନକ୍ରିଜ୍ କରିପାରିବା। ଆଜ୍ ସଚ୍ କହିବାକୁ ଗଲେ ଆମର ଇମ୍ୟୁନିଟି ଆଜି ଯେମିତି ଅଛି, ସମସ୍ତଙ୍କର ଠିକ୍ଠାକ୍ ଅଛି। ବର୍ତ୍ତମାନ ଯେଉଁ 15 ଦିନ ଆମେ ସମସ୍ତଙ୍କ ଘରେ କହିବା ରହିବା ପାଇଁ, ସେମାନଙ୍କୁ ତ ଆମେ ଗୋଟେ ଚେୟାରରେ ବସି ରହିବାକୁ କହିବାନି। ଇମ୍ୟୁନିଟି ଇନକ୍ରିଜ୍ କରିବାକୁ ଆମେ ପ୍ରଥମ ଧରିବା ଛୁଆଙ୍କର କେମିତି ହେଉଛି, ୟଙ୍ଗଷ୍ଟର ମାନଙ୍କର କେମିତି ହେଉଛି ବା ଆଡୋଲେସେଣ୍ଟ ମାନଙ୍କର କେମିତି ହେଉଛି, ଆଡଲ୍ଟ ମାନଙ୍କର କେମିତି ହେଉଛି, ଓଲ୍ଡ ମାନଙ୍କର କେମିତି ହେଉଛି, ଲେଡ଼ିଜ୍ ମାନଙ୍କର କେମିତି ହେଉଛି। ଏଗୁଡ଼ା ସବୁ ଷ୍ଟେପ୍ ୱାଇଜ୍ ଆମେ ଯଦି ବିଚାର କରିବା, ତାହେଲେ ପ୍ରଥମ ଜିନିଷ ହେଉଛି ଯେଉଁମାନେ ଆମର ଇମ୍ୟୁନିଟି ଷ୍ଟାଟସ୍କୁ ଦେଖିବାକୁ ଗଲେ ସବୁଠୁ ଲୋ ଷ୍ଟାଟସ୍ରେ ଇମ୍ୟୁନିଟିରେ ଅଛନ୍ତି ଆଉ ବୟସ୍କ ଲୋକମାନେ, ବୟସ୍କ ବୃଦ୍ଧ କିମ୍ବା ବୃଦ୍ଧାମାନେ, ଯେଉଁମାନେ କି 60+ ଏଜ୍ରେ ଅଛନ୍ତି, ସେମାନଙ୍କ ଇମ୍ୟୁନିଟି ଷ୍ଟାଟସ୍ କମ୍। ପ୍ଲସ୍ ଯେଉଁମାନେ patient, chronic patient, diabetic patient ହେଲେ, ଇଏ ଆମର କ୍ୟାନ୍ସର ପେସେଣ୍ଟ ହେଲେ, ଆମର ଇଏ ଯେଉଁ ଡେବିଲିଟେଟିଂ ଅଦର ଡିଜିଜ୍ ହେଲେ, HIV patients ହେଲେ, ସେମାନଙ୍କର ଇମ୍ୟୁନୋ କମ୍ପ୍ରମାଇଜ୍ ଥାଏ ବା ଇମ୍ୟୁନିଟି କମ୍ ଥାଏ। ନର୍ମାଲ ହିସାବରେ ଛୁଆମାନଙ୍କର ବା ଆଡୋଲେସେଣ୍ଟ ମାନଙ୍କର ଆଉ ଆଡଲ୍ଟ ମାନଙ୍କର ଇମ୍ୟୁନିଟି ପ୍ରାୟ ଠିକ୍ ଥାଏ। କିନ୍ତୁ ତଥାପି ଯଦି ଏ ପରିପ୍ରେକ୍ଷୀରେ ଆପଣ ପଚାରିବେ, ତାହେଲେ ମୁଁ କହିବି ଯେ କେମିତି କ'ଣ ଆମେ ଇମ୍ୟୁନିଟି ବଢ଼େଇବା, ଇମ୍ୟୁନିଟି ଷ୍ଟାଟସ୍ଟା କେମିତି ରହିବା ଉଚିତ। ନମ୍ବର 1 ହେଲା ଆମର ବୟସ୍କ ଲୋକମାନଙ୍କ ପାଇଁକି କହିବି ପ୍ରଥମେ ଯେ ଏଜେଡ଼ ଆବଭ୍ 60, ସେମାନଙ୍କୁ ଯଦି ଆମେ କ୍ୱାରେଣ୍ଟାଇନ୍ କରୁଛନ୍ତି, ମୋଷ୍ଟଲି ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବା ଉଚିତ ବା ଗୋଟେ ସେପାରେଟ୍ ପ୍ଲେସ୍ରେ ରଖିବା ଦରକାର। ସେମାନଙ୍କୁ ମୋଟେ ଏକ୍ସପୋଜରକୁ ନେବା ନାହିଁ, ବାହାରକୁ ନେବା ନାହିଁ। କାରଣ ଆମେ ବର୍ତ୍ତମାନ ଜାଣିଲେଣି ଯେ ଏୟାର ଟ୍ରାନ୍ସମିସନ୍ ରହୁଛି 3 hours after some infected person moves around। ଯେତେବେଳେ ବାହାରେ ବୁଲୁଛି, ସେତେବେଳେ ସେ ମଧ୍ୟ କିଛିଟା ଭାଇରସ୍ ବାହାରକୁ ଦେଉଛି। ତେଣୁ ସେ କ୍ଷେତ୍ରରେ ଆମର ବୟସ୍କ ଲୋକମାନେ, ସେମାନେ ଯେତେବେଳେ ଏଜେଡ଼ ଲୋକମାନେ ବା ସିନିୟର ସିଟିଜେନ୍ ମାନେ ଯେତେବେଳେ ଆମର ବାହାରକୁ ଯାଉଛନ୍ତି, ସେମାନେ by chance they may catch the infection. Once they catch the infection, ତାଙ୍କର ଇମ୍ୟୁନିଟି ଷ୍ଟାଟସ୍ ଟିକେ ଅଲଗା, ତେଣୁ ସେମାନଙ୍କୁ ଇନଫେକ୍ସନ୍ ହେଇପାରେ। ତ କୋଶ୍ଚିନ୍ ହେଉଛି how to improve the immunity. Number 1 ହେଲା ଆମର ସମସ୍ତେ ଛୁଆମାନଠୁ ଆରମ୍ଭ କରି ମିଡ଼ିଲ୍ ଏଜେଡ଼ ହଉ କି ୟଙ୍ଗ ଆଡଲ୍ଟ ହଉ, ସମସ୍ତେ ଟିକେ ଟିକେ ଏକ୍ସରସାଇଜ୍ କରିବା ଦରକାର।
ସକାଳୁ ଉଠିକି ପ୍ରଥମେ ଏର୍ଲି ମର୍ଣ୍ଣିଂରେ ସମସ୍ତେ ଟିକେ ଟିକେ ଏକ୍ସରସାଇଜ୍ କରିବା ଦରକାର। ଛୁଆମାନେ ତ ଡେଉଁଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ ହେଇଛି, ସେଇ ଘର ଭିତରେ ଏପଟ ସେପଟ ହେଇକି ଡେଇଁବେ, ବାହାରକୁ ତ କେହି ଆସିପାରିବେନି। ମିଡ଼ିୟମ୍ ଏଜ୍ ବା ଆଡୋଲେସେଣ୍ଟ ପିଲାମାନେ ତ ନିଶ୍ଚୟ ସେଇ ଘର ଭିତରେ ହଉ, ଯେମିତି ହଉ, କିଛି ହେଲେ କ୍ରିକେଟ୍ ଖେଳିବେ କି କ'ଣ କରିକି ବ୍ୟାଟ୍ ବୁଲେଇବେ କି ହାତ ବୁଲେଇବେ, something, some kind of exercise କରିବେ। ଏକ୍ସରସାଇଜ୍ଟା କରିବା ଉଚିତ। ଆଉ ଏ ଟିକେ ଆଡଲ୍ଟ ମାନେ ସେମାନେ ଏପଟ ସେପଟ ହେଉଛନ୍ତି, ସେମାନଙ୍କର ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ କି ବା ସେଇ ଆଡଲ୍ଟମାନଙ୍କ ପାଇଁ ମଧ୍ୟ ଆମେ ସିମ୍ପଲି କହିପାରିବା ଯେ ସେମାନେ ଯେଉଁ ଆମର ୱାକର୍ ଅଛି, ଚାଲିବା ଯେଉଁ ଯନ୍ତ୍ର ଅଛି, କି ଘର ଭିତରେ କମ୍ ସେ କମ୍ 3000 ଷ୍ଟେପ୍ସ ସେମାନେ ଯଦି ଚାଲିପାରିବେ, ତାହେଲେ it is very good, very good, equivalent to every day 3000 step means ଜଲ୍ଦି ଜଲ୍ଦି ଟିକେ ଚାଲିବେ। ତ ଆଜିକାଲି ମୋବାଇଲରେ ଟ୍ରାକର୍ ଦେଇଦେଲାଣି। ଟ୍ରାକର୍ ଧରିକିରି ଆମେ ଯଦି ଏପଟ ସେପଟ ହେବା, ତାହେଲେ ଗଣିଦେବା ଆମେ 3000 to 4000 steps. That is moderate exercise, that is very good. ଟିକେ ଝାଳ ବୋହି ପଡ଼ିବ ତ ଆସିଯିବ। ଆଉ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ଧୀରେ ଧୀରେ ଚାଲିବେ। ଯେଉଁମାନଙ୍କର କିଛି ହାର୍ଟ ପ୍ରୋବ୍ଲେମ୍ ନାହିଁ ବା ଡାଇବେଟିସ୍ ଅଛି, ସେମାନେ ବଢ଼ିଆ ମଜାରେ ଭଲ ଭାବରେ ଚାଲିପାରିବେ। ତା ଭିତରେ ସେଇ ଖଟ ଚାରିପଟ ହଉ କି ଚେୟାରକୁ ଧରିକିରି ବସା ଉଠା ହେଇପାରୁ କି ଚେୟାର ପଛରେ ଠିଆ ହେଇକିରି ବସା ଉଠା ହେଇପାରୁ, ଖାଲି ବସିକି ଉଠିବା ମଧ୍ୟ ଗୋଟେ ପ୍ରକାର ଏକ୍ସରସାଇଜ୍। ତେଣୁ ଆଉ ସେକେଣ୍ଡ ଟାଇପ୍ ଅଫ୍ ଏକ୍ସରସାଇଜ୍ ହେଲା କ'ଣ ନା ପ୍ରାଣାୟାମ, ବସିକିରି ବ୍ରିଦିଂ ଏକ୍ସରସାଇଜ୍ ଯାକୁ କହୁଛନ୍ତି ଆମର ଉଲମ ବିଲମ ହେଲା, ଭସ୍ତ୍ରିକା ହେଲା ବା କପାଳଭାତି ହେଲା, ସେଗୁଡ଼ା ଟିକେ କଲେ ଆମର ବ୍ରିଦିଂ ଏକ୍ସରସାଇଜ୍ ହେବ। ବ୍ରିଦିଂ ଏକ୍ସରସାଇଜ୍ ହେଲେ ଆମର ଯେଉଁଗୁଡ଼ା ସବୁ ଭିତରକୁ ଯାଇଛି, କ'ଣ କୁହନ୍ତି ଯେ ଭାଇରସ୍ ଗୁଡ଼ା ଯାଇଥିବେ ନାକ ବାଟେ, ତାମାନେ ଏମିତି କଲେ କିଛିଟା ବାହାମଣ୍ଡଳରୁ ବାହାରି ଆସୁଛି। ସେମାନେ ତ ସେକ୍ଲୁଡ଼େଡ଼ ଅଛନ୍ତି, ସେମାନେ କାହାକୁ ଦେଉନାହାନ୍ତି। ଆଉ ଫ୍ରେଶ୍ ଏୟାର, ରୁମ୍ ଖୋଲା କରିକି, ଝରକା ଖୋଲା କରିକି ସେମାନେ ଏକ୍ସରସାଇଜ୍ କରିବା ଉଚିତ। ତେଣୁ ଇଏ ହେଲା ଗୋଟେ ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଲା ଆମର ମନ ଖୁସି ରଖିବାକୁ ପଡ଼ିବ। ଇମ୍ୟୁନିଟି ବଢ଼ିବାକୁ ହେଲେ ଆମର ମନଟା ବି ଖୁସି ରହିବା ଦରକାର। ତେଣୁ ମନ ଖୁସି ରହିବାକୁ ଆପଣ ଟିକେ ଟିକେ ଟିଭି ଦେଖିବେ, ହସ ଉଲ୍ଲାସ ପିକ୍ଚର ଦେଖିବେ, ଟେନସନ୍ ବାଲା ପିକ୍ଚର ଦେଖିବେନି। କରୋନା ଭାଇରସର ପ୍ରତ୍ୟେକ ମିନିଟ୍କୁ ମିନିଟ୍ ଦେଉଛି, ସେଗୁଡ଼ା ଦେଖିବେନି। ସେଗୁଡ଼ା ଦେଖିଲେ, ଯଦି ଦେଖିବେ, ଗୋଟେ ପର୍ଟିକୁଲାର ଟାଇମ୍ରେ ଦେଖିବେ। ସବୁବେଳେ ବସି ସକାଳୁ ରାତି ପର୍ଯ୍ୟନ୍ତ ଯଦି କରୋନା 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 ଦେଖିବେ, ସେଇଟା ମାଇଣ୍ଡ ଉପରେ ଗୋଟେ ଏଫେକ୍ଟ କରିବ ଆଉ ସେଇଟା ଗୋଟେ ଇମେଜ୍ ପ୍ରିଣ୍ଟ କରିଦେବ ଆମ ମାଇଣ୍ଡରେ। ସୋ ଆମେ ଡାଉନଗ୍ରେଡ଼ ହେଇଯିବା ବା ମେଣ୍ଟାଲି ଡିପ୍ରେସ୍ ହେଇଯିବା, ଡରିଯିବା, ସାହସ ହେବନି ଯେ ଆମେ କେମିତି କ'ଣ ଫେସ୍ କରିବା, ଆମେ କରୋନା ଭାଇରସକୁ ଫେସ୍ କରିବା। ଏମିତି କେତେଥର ମହାମାରୀ ଆସିକରି କେତେଥର ଯାଇଛି। 1800 କେତେ ମସିହାରେ ଗୋଟେ ଏମିତି ଆସିଥିଲା, 100 ବର୍ଷ ଆଗରୁ ପୁଣି ଥରେ ହେଇଥିଲା, 20-30 ବର୍ଷ ପୂର୍ବରୁ ମଧ୍ୟ ଗୋଟେ ହେଇଥିଲା, ଗୋଟେ ସ୍ମଲ୍ ଟାଇପ୍ର। ଲଣ୍ଡନରେ ସେମିତି ଗୋଟେ ଏଣ୍ଡେମିକ୍ ହେଇଥିଲା, ତାଙ୍କର ଜଣ୍ଡିସ୍ ହେଇଥିଲା। ହଇଜା ତ ଆମ 40-50 ବର୍ଷ ଆଗରୁ ହଇଜା ଆଉ ବସନ୍ତ, ଚିକେନ୍ ପକ୍ସ ଆଉ ସ୍ମଲ୍ ପକ୍ସ ପ୍ରବଳ ଭାବରେ ହେଇକି ଲୋକ ସବୁ ଗାଁକୁ ଗାଁ ସଫା ହେଇଯାଉଥିଲେ। ସେତେବେଳେ ମଧ୍ୟ ଯେଉଁଟା ରହିଥିଲା, ଆଜି ସେମିତି ଗୋଟେ ପରିସ୍ଥିତି ଆସିଛି। ତା ମାନେ ନୁହେଁ ଯେ ଆମର ଆମେ ଛାଡ଼ିଦେବା, ଆଶା ଛାଡ଼ିଦେବା। ତେଣୁ ମନ ଖୁସି ରଖିବାକୁ ପଡ଼ିବ। That is also a kind of increasing the immunity. Directly it is related to our immunity. ଜଣେ ଲୋକକୁ ଆମେ ମାନସିକ ଗ୍ରସ୍ତ, ବିଷାଦଗ୍ରସ୍ତ କରି ତାକୁ ବସେଇଦେବା, ଆଉ ଜଣକୁ ହସ ଉଲ୍ଲାସ ରଖିବା, ଡେଫିନେଟଲି ଯିଏ ଆନନ୍ଦରେ ରହୁଛି ତାର ଇମ୍ୟୁନିଟି ଡେଫିନେଟଲି ବଢ଼ିବ। ତେଣୁ ଟିକେ ହାଲକା ଟିଭି ଦେଖିବା, କିନ୍ତୁ ଏଇ କରୋନା ଭାଇରସ ବିଷୟ ଉପରେ ଆମେ ଦେଖିବା ସିନା ନ୍ୟୁଜ୍ ହିସାବରେ, କିନ୍ତୁ 24 ଘଣ୍ଟା ତାକୁ ଆମ ମାନସିକ ସ୍ତରକୁ ନେବା କଥା ନୁହଁ। କିନ୍ତୁ ଆମେ ପ୍ରିଭେନ୍ସନ୍ ବା ସଜାଗ ବା ସଚେତନ ଆମେ ରହିବା, ଆମେ ତା ପାଇଁ ଯାହା ଯାହା କରିବା କଥା ଆମେ କରିବା। ନମ୍ବର 2। ନମ୍ବର 3 ହେଲା ଯେଉଁ କହିଥିଲି ଆଗରୁ, ସୋସିଆଲ ଡିଷ୍ଟାନ୍ସିଂ। ଘର ଭିତରେ ରହିଲେ ବି ଆପଣ ନିଜର ଇମ୍ୟୁନିଟିକୁ ନିଜେ ଖରାପ କରିବେ ଯଦି ଯାହାକୁ ମାନେ ସମସ୍ତେ ମିଳାମିଶା କରିବେ। ଏବେ ଘଣ୍ଟା ବାଡ଼ିଆ ଦେଖାଗଲା ଯେ ସମସ୍ତେ ଏକାଥରେ 25 ଜଣ, 30 ଜଣ ଗୋଟେ ଜାଗାରେ ଠିଆ ହେଇ ଘଣ୍ଟା ବାଡ଼ଉଛନ୍ତି, ଥାଳି ବାଡ଼ଉଛନ୍ତି। କ'ଣ ହେଲା? ସବୁ ପର୍ପସ୍ ଆମର ଗଣ୍ଡଗୋଳ ହେଇଗଲା। ଆମେ ତ ସୋସିଆଲ ଡିଷ୍ଟାନ୍ସିଂ କରିଥିଲେ, ଗୋଟେ ରୁମ୍ରେ ଅଲଗା ଅଲଗା ଦୁଇ ଜଣ ଜଣେ ଭିତରେ ରହିବା କଥା, ହଜବେଣ୍ଡ ୱାଇଫ୍ ରହିଲେ କି ସମସ୍ତେ ପଳେଇ ଆସିଲେ, ମହଲା ଉପରୁ ଓହ୍ଲେଇ ପଡ଼ିଲେ, ଓହ୍ଲେଇ ପଡ଼ିକି ଅଧଘଣ୍ଟା କାଳ ବସି ପିଟିଲେ। ତେଣୁ କାହାକୁ କ'ଣ ହେଇଛି କିଛି ଆମେ ଜାଣିପାରିଲେନି। ତେଣୁ that is also ମାନେ kind of a bad thing. ହଁ, ସୋ ଥାର୍ଡ଼ ଜିନିଷ ହେଲା, ମୁଁ କ'ଣ କହିଥିଲି ନା ଯେଉଁ ଫୁଡ଼୍ ଉପରକୁ ଯିବା। କ'ଣ କ'ଣ ଫୁଡ଼୍ ଖାଇଲେ ଆମେ ଆମର ଇମ୍ୟୁନିଟି ବଢ଼ିବ? ବର୍ତ୍ତମାନ ଷ୍ଟେଜ୍ରେ ଆମେ ଯେଉଁ ଯେତେବେଳେ ବଡ଼ି ଉପରେ ଏମିତି ଗୋଟେ ଭାଇରସର ଆଟାକ୍ ହେଉଛି ବା ଆମର ମେଣ୍ଟାଲ ଷ୍ଟ୍ରେନ୍ ଅଛି, ସେଇ ହିସାବରେ ଆମେ ବେଶୀ ଗୁରୁପାକ ଜିନିଷ ଖାଇବା ଉଚିତ ନୁହେଁ। ଯଦି ଆମେ କିଛିଟା ଭେଜିଟେରିଆନ୍ 70-30 କରିକି ଖାଇବା, ଯେଉଁମାନେ ନନ୍ ଭେଜିଟେରିଆନ୍ ସେମାନେ ଖାଇବେ, ତାକୁ ଟିକେ କମେଇ ଦେଇକି 30%କୁ ନେଇ ଆସିବେ। ବେଶୀ ବେଶୀ ଖାଇବେନି, ଅଳ୍ପ ଅଳ୍ପ ଖାଇବେ, ମିକ୍ସଡ ନନ୍ ଭେଜିଟେରିଆନ୍ ଟାଇପ୍ର ଖାଇବେ, ତାହେଲେ ଆମର ସିଷ୍ଟମ୍, GI system, ଆମ ବଡ଼ି ସିଷ୍ଟମ୍ ଅଲସୋ ତାପରେ ଗୁଡ଼୍ ରେସ୍ପନ୍ସ ଆସିବ ଆଉ ଇମ୍ୟୁନିଟି ବଢ଼ିବ। ଧରନ୍ତୁ ବେଶୀ କ'ଣ ଗୋଟେ କହୁଛି, ଧରନ୍ତୁ ମଟନ୍ ଆପଣ ଯଦି ଖାଇବେ, ସେ ଡାଇରେକ୍ଟଲି ସେଟା ଇମ୍ୟୁନିଟି ଉପରେ ଏଫେକ୍ଟ କରୁଛି। That is called red meat. ତା ଦେହରେ କ'ଣ ରହୁଛି ନା ଫ୍ୟାଟ୍ ଗୁଡ଼ା ରହୁଛି, ମସଲ୍ ଭିତରେ ଫ୍ୟାଟ୍ ଗୁଡ଼ା ରହୁଛି, ଆନିମଲ୍ ଫ୍ୟାଟ୍ ଗୁଡ଼ା ରହୁଛି, ଇଜିଲି ଡାଇଜେଷ୍ଟେବଲ୍ ନୁହଁ। ଆଉ ରେଡ଼୍ ମିଟ୍ର ଗୋଟେ ବ୍ୟାଡ଼୍ ଏଫେକ୍ଟ ଅଛି, ସେଟା ଯାଇକରି not only it is producing the heart problem in our case, old ଲୋକମାନଙ୍କ ଭିତରେ ବା ଆମର ୟଙ୍ଗଷ୍ଟର ମାନେ ଯଦି କଣ୍ଟିନ୍ୟୁଅସଲି ଖାଆନ୍ତି ମଧ୍ୟ ତାଙ୍କର କୋଲେଷ୍ଟ୍ରଲ୍ ବଢ଼ିବ, ତାଙ୍କର ମାନେ ହାର୍ଟ ଉପରେ ପ୍ରୋବ୍ଲେମ୍ କରିବ, ତା ସହିତ ମଧ୍ୟ ଇମ୍ୟୁନିଟିକୁ ଡାଇରେକ୍ଟ ଆଫେକ୍ଟ କରୁଛି। ତେଣୁ ରେଡ଼୍ ମିଟ୍ ଖାଇବାକୁ ଆମେ ମନା କରୁଛୁ। ବଏଲର୍ ଟାଇପ୍ର ଫୁଡ଼୍, ଅଣ୍ଡା ଏସବୁ ଚଳିବ, କିନ୍ତୁ ସେ ବି ମଡ଼ରେଟଲି ଖାଇବେ। ବେଶୀ ଗୁଡ଼େ ଖାଇବା ଭଲ ନୁହଁ। ଅଣ୍ଡା ଖାଇବାକୁ କହିଲେ ତ ଛଅଟା ଅଣ୍ଡା ଖାଇଦେବ କି ଅଧ କେଜି କେଜି ଚିକେନ୍ ଖାଇଦେବ ନା, ସେଇ 250 200 ଭିତରେ ଜଣକା 100 ରେକମେଣ୍ଡ କରୁଛି ବୟସ୍କ ଲୋକମାନଙ୍କ ପାଇଁ, 100 ଚିକେନ୍ ପର୍ ଡେ କି ଗୋଟେ ପର୍ ମିଲ୍। ଆଉ ଛୋଟ ମାନେ ପିଲାମାନଙ୍କ, ଆଡ଼ଲ୍ଟମାନଙ୍କ ପାଇଁ 150, ଆଉ ଅନ୍ୟମାନଙ୍କ ପାଇଁ ସେଇ ଅନୁପାତିକ ଖାଇବ। ଆଜି ଖାଇଲିନି, ସୋମବାର ଅଛି, ବନ୍ଦ ଅଛି, ମଙ୍ଗଳବାର, ବୁଧବାର ଦିନ ଏକାଥରେ କିଲେ ଖାଇଦେଲି, ସେଇଟା ନୁହଁ। ସେଇଟା ଅଲସୋ ଆମ ଡାଇଜେଷ୍ଟ ସିଷ୍ଟମ୍ ଉପରେ ଆମର ଏଫେକ୍ଟ କରୁଛି and that also directly affecting our immunity. ଆଉ କେଉଁ କେଉଁ ଜିନିଷ ଆମର ମାନେ ଇମ୍ୟୁନିଟି, ଏଇସବୁ ଖାଦ୍ୟ ଗୁଡ଼ାକ, ଡ୍ରାଏଡ଼୍ ଫିସ୍, ଶୁଖୁଆ ମଧ୍ୟ ଆମ ହେଲ୍ଥ ଉପରେ ବେଶୀ ଏଫେକ୍ଟ କରୁଛି। ଯଦି ଆମେ କମ୍ କମ୍ ଖାଇବା ତାହେଲେ ସେଟା ଭଲ ହେବ। ଆଉ ଫ୍ୟାଟ୍, ପଲି ସାଚୁରେଟେଡ଼ ଫ୍ୟାଟ୍ ଗୁଡ଼ାକ ଯେଉଁ ଡାଲଡା ଟାଇପ୍ର, ସେଗୁଡ଼ା ମଧ୍ୟ ଆମର ଶରୀରର not only producing blood pressure, hypertension, heart disease, that is also affecting our immunity. ଆଉ କେଉଁ ଜିନିଷ ଖାଇଲେ ଆମର ଇମ୍ୟୁନିଟି ବଢ଼ିବ? Mostly green vegetables. Green vegetable ଖାଇବେ। ଗ୍ରୀନ୍ ଭେଜିଟେବଲ୍ କ'ଣ ହେଲା? ଗାଜର ହେଲା, ବିଟ୍ ହେଲା, କଲର୍ଡ଼, ଯେଉଁଟା କଲର୍ ଗାଜର, ବିଟ୍, ଟମାଟୋ, ଏଗୁଡ଼ା ସବୁ ହେଉଛି କଲର୍ ଭେଜିଟେବଲ୍ସ। ସେଗୁଡ଼ାକ ମଧ୍ୟ ଆମ ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଆଣ୍ଡ ଏଟା ଗୋଟେ good stimulating, boosting effect in our immunity. ଆମର ଇମ୍ୟୁନିଟିକୁ ବହୁତ ବଢ଼େଇବ। ସେମାନେ ଅଳ୍ପ ଅଳ୍ପ ସବୁଦିନ ଯଦି ଆମେ ସକାଳୁ ସାଲାଡ଼ ଖାଇବା, ସକାଳ ସକାଳ ଖାଦ୍ୟ ଭିତରେ ଆମର ଚୁଡ଼ା, ରୁଟି, ଏଇ ଟାଇପ୍ର, ପ୍ଲସ୍ ତା ସାଙ୍ଗରେ ଟିକେ ସାଲାଡ଼ ଟିକେ, କ'ଣ ଗଜା ମାରିଥିବା ମୁଗ, ଗଜା ମାରିଥିବା ଚଣା, ଗଜା ମାରିଥିବା ଯେଉଁ ତିନି ମୁଣ୍ଡିଆ ଚଣା ଆଉ ମଟର, ଏଗୁଡ଼ା ଯଦି କିଛି ନାହିଁ, ଜଣକା ଅଧ ମୁଠାରୁ କମ୍ ଖାଇବେ, ତା ସାଙ୍ଗରେ ରୁଟି ଟିକେ ଖାଇବେ, ତା ସାଙ୍ଗରେ ଟିକେ ଚୁଡ଼ା ଖାଇବେ, this will also give immunity, increase your immunity. Regularly ଯେଉଁମାନେ ଖାଉଛନ୍ତି ସେମାନଙ୍କର ଇମ୍ୟୁନିଟି ଡେଫିନେଟଲି ବେଟର୍ ରହିବ। ଲଞ୍ଚରେ ସେରକମ ଆପଣ ମାଇଲ୍ଡ ଭାତ, ରୁଟି, ଡାଲି। ଆମର ଡାଲି ଗୋଟେ ଭଲ ସେ ରହୁଛି, ଯେକୌଣସି ପ୍ରକାର ଡାଲି ଆମର ଭଲ ରହୁଛି। ସୋୟା ବଡ଼ି, ସୋୟା ବଡ଼ି ଗୁଡ଼ାକ ମଧ୍ୟ ଆମର ପ୍ରୋଟିନ୍, ଡାଇରେକ୍ଟ ପ୍ରୋଟିନ୍ ଦେଉଛି, ଭେରି ହାଇ ପ୍ରୋଟିନ୍ ଦେଉଛି। ଆନିମଲ୍ ପ୍ରୋଟିନ୍ଠୁ ମଧ୍ୟ ସେ ଭଲ, କମ୍ପାରେଟିଭଲି ସେଟା ମଧ୍ୟ ଭଲ। ଆଚ୍ଛା, ତା ନାଇଟ୍ରେ ସେତେବେଳେ ଆପଣ ଖାଇବେ, ସବୁବେଳେ ଆପଣଙ୍କ ଖାଦ୍ୟରେ ଟିକେ ସାଲାଡ଼ ରହିବା ଦରକାର। ସାଲାଡ଼ରେ କ'ଣ ରହିବ? ଯେମିତି କହିଛି, ଗାଜର ରହିବ ଟିକେ, ଟିକେ ପିଆଜ ରହିବ, ଟିକେ ଟମାଟୋ ରହିବ, ଟିକେ ପାଳକ ରହିବ, ଟିକେ ଏଇସବୁ ଟାଇପ୍ର ଯେଉଁଗୁଡ଼ାକ ଆମେ ଖାଇପାରିବା କଞ୍ଚା ପରିବା, ମୂଳା ଟିକେ ଯେଉଁଗୁଡ଼ାକ ଆମେ କଞ୍ଚା ଖାଇପାରିବା, ବିଟ୍, ଏସବୁ ଅଳ୍ପ ଅଳ୍ପ କରିକି ସବୁଦିନ ପତଳା ପତଳା କାଟି ଜୁଲିଆନ୍ ଟାଇପ୍ର କରିକି ଆମେ ଯଦି ଖାଇବା, ତାହେଲେ that is definitely gives a boosting to our health. ଆଉ ରାତିରେ ନାଇଟ୍ରେ ଯେଉଁ ଆମେ ଡିନର୍ ଖାଉଛେ, ଡିନର୍ଟେ ଲାଇଟ୍ ରହିବା ଦରକାର। ୟଙ୍ଗ ଯେଉଁମାନେ ବେଶୀ ପରିଶ୍ରମ କରୁଛନ୍ତି ସେମାନଙ୍କ ପାଇଁ ଟିକେ ଅଧିକା, କିନ୍ତୁ ବୟସ୍କ ଲୋକମାନଙ୍କ ପାଇଁ ଲାଇଟ୍ ଖଣ୍ଡେ ଦୁଇ ଖଣ୍ଡ ରୁଟି ଖାଇବେ, ତା ସାଙ୍ଗରେ ଏଇସବୁ ଜିନିଷ। କ୍ଷୀର ବି ବେଶୀ ଖାଇବେନି, ଲୁଣ ଜିନିଷ ଆଭଏଡ଼ କରିବେ। କ୍ଷୀର ବି ଜଣେ ଅଧ ଲିଟର ପିଇଦେବ, that is bad for health.
ଯଦି ଆମର ଡାଇବେଟିସ୍ ପେସେଣ୍ଟ, ଯେଉଁ ପେସେଣ୍ଟ ମାନେ କିପରି ଭାବରେ ନିଜେ, କାରଣ ଯଦି ଆମେ ସୁସ୍ଥ ଲୋକ ଏଇ ଯେଉଁ ଜିନିଷ କରିବା ତାହେଲେ ଆମ ବେଟର ଫର୍ ଇନକ୍ରିଜିଂ ଇମ୍ୟୁନିଟି। ଯଦି ଆମେ କହିପାରିବା ଯେ ଯଦି ପେସେଣ୍ଟ ମାନେ ରହୁଛନ୍ତି, ସିଏ କିପରି ଭାବରେ ତାଙ୍କୁ କଷ୍ଟସାଧ୍ୟ ହେଇପାରେ?
ହଁ, ତାଙ୍କ ପାଇଁ ଟିକେ କଷ୍ଟ, କିନ୍ତୁ ସେମାନେ ଡେଲି ରୁଟିନ୍ରେ ଯେଉଁ ଖାଦ୍ୟ ଖାଉଛନ୍ତି ସେଗୁଡ଼ାକ ସେମାନେ ଖାଇବେ। ତା ସହିତ ଏଗୁଡ଼ା ଯେଉଁ ହଜମ ହେଉଥିବ, ବୟସ୍କ ଅତି ବେଶୀ ଡାଇବେଟିସ୍ ଅଛି, ତା ଦେହରେ ତାଙ୍କୁ ଏଇ ଯେଉଁ ଗ୍ରୀନ୍ ଭେଜିଟେବଲ୍ସ ଯେଉଁଗୁଡ଼ାକ, ସେଗୁଡ଼ା ମଧ୍ୟ ତାଙ୍କର ଇଏ ହେବ। ତା ସହିତ ତାଙ୍କୁ ସପ୍ଲିମେଣ୍ଟାରୀ ଭିଟାମିନ୍ସ ଦେବାକୁ ପଡ଼ିବ, କାରଣ ତା ଦେହରେ ଆମର ମିନେରାଲ୍ସ ରହୁଛି, ଆୟୋଡ଼ିନ୍ ରହୁଛି, କ୍ୟାଲସିୟମ୍ ରହୁଛି, B12 ରହୁଛି, B6 ରହୁଛି। ଏଗୁଡ଼ାକ ଆମେ ଖାଦ୍ୟରୁ ସମ୍ପୂର୍ଣ୍ଣ ତାଙ୍କର ହଜମ ହୁଏନି। ବୟସ୍କ ଲୋକମାନଙ୍କର ସ୍ପେଶାଲି ବେଶୀ ହଜମ ହୁଏନି, ଝାଡ଼ା ପରିଷ୍କାର ହେଇପାରୁଥାଏ, କନଷ୍ଟିପେଟ୍ କରନ୍ତି ସେମାନେ କିନ୍ତୁ ୟୁଜୁଆଲି, କିନ୍ତୁ ତାଙ୍କର ଭିଟାମିନ୍ଟା ଦରକାର ପଡ଼ିବ। ଡାଇବେଟିସ୍ ସ୍ପେଶାଲି, କ୍ୟାନ୍ସର ପେସେଣ୍ଟମାନଙ୍କର ବିଶେଷ କରି ସେମାନଙ୍କର ବେଶୀ ଭିଟାମିନ୍ ଦରକାର ପଡ଼ିବ। ତେଣୁ ତାଙ୍କୁ ସପ୍ଲିମେଣ୍ଟ କରିବା ପାଇଁ ଆମେ ଭିଟାମିନ୍ସ ତାଙ୍କୁ ଦେବା। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଭିଟାମିନ୍ ସି ଖାଇବା, ଭିଟାମିନ୍ ବି କମ୍ପ୍ଲେକ୍ସ ଖାଇବା, ଆଉ କ୍ଷୀର ଅଳ୍ପ ପରିମାଣ, ଗୋଟେ କପ୍ କି ହାଫ୍ କପ୍ ଖାଇବା। ବେଶୀ ଖାଇଲେ ସେଗୁଡ଼ାକ ଭଲ ନୁହଁ। They are saying that three things in excess is bad. କ'ଣ? ଚିନି is bad, କ୍ଷୀର is bad and Carbohydrate also in excess amount with fat is bad. So otherwise you can say these are ଚିନି is a poison ବୋଲି କହୁଛନ୍ତି। କାରଣ ଚିନି ତୁମେ ଏକ୍ସେସ୍ ଖାଇବ, ଗୋଟେ ଲୋକ ଯଦି 2 ଚାମଚ ଚିନି ବି ଖାଉଛି, ସେ ବର୍ଷ ଭିତରେ ହିସାବ କରି ଦେଖିଲା ବେଳକୁ ଦୁଇଥର ଖାଇଲେ ଚା ସାଙ୍ଗରେ 17 କିଲେ ଚିନି ଖାଉ, 17 କିଲୋ। 17 କିଲୋ ଚିନି ଯଦି ସେ ଖାଉଛି, ତାକୁ ଡାଇଜେଷ୍ଟ କରିବାକୁ କେତେ ଇନ୍ସୁଲିନ୍ ଲାଗିବ, କେତେ ଏକ୍ସରସାଇଜ କରିବାକୁ ପଡ଼ିବ, କ'ଣ ସେ ହେଉଛି। କିନ୍ତୁ ଆଜିକାଲି କହୁଛି ଚିନି also directly affects our immunity. It brings down our immunity, attacks immunity. ତେଣୁ ସୁଗାର ମଧ୍ୟ ଆମେ ଟିକେ କମ୍ ପରିମାଣର ଖାଇବା। ତେଣୁ ଏଇସବୁ ଖାଦ୍ୟ ପ୍ରତି ନଜର ଦେଲେ, ଟିକେ ସକାଳୁ ଟିକେ ଏକ୍ସରସାଇଜ କଲେ, ଝରକା ଖୋଲା କରିକି ଟିକେ ବ୍ୟାୟାମ କଲେ, ଟିକେ ପ୍ରାଣାୟାମ କଲେ, କମ୍ ଖାଦ୍ୟ, ଲାଇଟ୍ ଫୁଡ଼୍ ରଖିଲେ, ଆଉ ସ୍ପ୍ରାଉଟିଂ ଭେଜିଟେବୁଲ୍ସ, କଞ୍ଚା ଗ୍ରୀନ୍ ଭେଜିଟେବୁଲ୍ସ ଖାଇଲେ, ଭିଟାମିନ୍ସ ଟିକେ ଖାଇଲେ ଆମର ଇମ୍ୟୁନିଟି ଡେଫିନେଟଲି ବଢ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣ।
Thank you.
ଯେପରି ଭାବରେ ଆମେ କଥା ହେଉଥିଲେ କିପରି ଭାବରେ ଆମେ ଇମ୍ୟୁନିଟିଟା ବଢ଼େଇ ପାରିବା ଏବଂ ଯେଉଁମାନେ ରୋଗୀ ହୁଅନ୍ତୁ କିମ୍ବା ସାଧାରଣ ଲୋକମାନେ ହୁଅନ୍ତୁ, କିପରି ଭାବରେ ଡେଭଲପ୍ କରିପାରିବେ, ଏନେଇ ସବିଶେଷ ଆଲୋଚନା କରୁଥିଲେ ଡକ୍ଟରଙ୍କ ସହିତ। ଏବଂ ଆଶା କରିବା ଯେ ଯେଉଁ ଇମ୍ୟୁନିଟିର ଡିମାଣ୍ଡ ରହିଛି ଏବଂ ଇମ୍ୟୁନିଟି କିପରି ଭାବରେ ଆମେ ଘରେ ବସି ବଢ଼େଇ ପାରିବା, ତାହା ଆପଣମାନେ ସବିଶେଷ ଭାବରେ ଜାଣିପାରିଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.